ମଝି ଆକାଶରେ ବିମାନ ଦୁର୍ଘଟଣା। ଯାତ୍ରୀବାହୀ ବିମାନ ଓ ସେନା ହେଲିକପ୍ଟର ମଧ୍ୟରେ ଧକ୍କା। ଆମେରିକା ରିଗନ ନ୍ୟାସନାଲ ଏୟାରପୋର୍ଟ ନିକଟରେ ଦୁର୍ଘଟଣା। ରନୱେରେ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ଯାତ୍ରୀବାହୀ ବିମାନ ସହିତ ପିଟି ହେଲା ସେନାର ବ୍ଲାକ୍ ହକ୍ ହେଲିକପ୍ଟର। ଦୁର୍ଘଟଣା ପରେ ପୋଟୋମାକ୍ ନଦୀ ଭିତରକୁ ବିମାନ ଖସି ପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆମେରିକା ଏୟାରଲାଇନ୍ସର ବିମାନରେ 60 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ସଦସ୍ୟ ଥିଲେ। ସେହିଭଳି ଆର୍ମି ହେଲିକପ୍ଟରରେ 3 ଜଣ ଯବାନ ଥିଲେ। ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଅନେକ ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। ତେବେ ମୃତାହତଙ୍କ ସମ୍ପର୍କରେ ସଠିକ୍ ସୂଚନା ମିଳିପାରି ନାହିଁ। ଉଦ୍ଧାର କାର୍ଯ୍ୟ ଉପରେ ଟ୍ରମ୍ପ ନିଜେ ନଜର ରଖିଛନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାତ୍ରୀବାହୀ ବିମାନ ଆମେରିକାନ ଇଗଲ ଫ୍ଲାଇଟ୍ 5342 କାନ୍ସାସ୍ ୱିଚିଟାରୁ ୱାଶିଂଟନ ଡିସି ଆସୁଥିଲା। ବ୍ଲାକ୍ ହକ୍ ହେଲିକପ୍ଟରଟି ଭର୍ଜିନିଆ ପୋର୍ଟ ବେଲଫୋଏରରୁ ଆସୁଥିଲା। ପୋଟୋମାକ୍ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୱାଶିଂଟନ ପାଣିପାଗ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ସେଠାକାର ତାପମାତ୍ରା ଫ୍ରିଜିଂ ପଏଣ୍ଟ ତଳକୁ ଖସିବା ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏୟାରପୋର୍ଟ ନିକଟରେ ଅବତରଣ ପୂର୍ବରୁ ଏ ଘଟଣା ଘଟିଛି। ମିଲିଟାରୀ ହେଲିକପ୍ଟର ସହିତ ଯାତ୍ରୀବାହୀ ବିମାନ ଧକ୍କା ହୋଇ ନଦୀ ଭିତରକୁ ଖସି ପଡ଼ିଛି। ତେଣୁ କ'ଣ ଅନୁମାନ ବର୍ତ୍ତମାନ ସମୟରେ ଲଗାଯାଇପାରେ? ଏ ଦୁର୍ଘଟଣା ପଛର କାରଣ କ'ଣ ହୋଇଥାଇପାରେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣାଟା ହେଇଛି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଏମିତି ହବା କଥା ନୁହଁ। କାରଣ ଯେତେବେଳେ ଏୟାରପୋର୍ଟ ପାଖରେ, ମାନେ ସେ ନଦୀଟା, ପୋଟୋମାକ୍ ନଦୀଟା ଯାଇଛି, ତା ଉପରେ ହିଁ ହେଇଛି। ତା ମାନେ ଯୋଉ ପାସେଞ୍ଜର ଏୟାରକ୍ରାଫ୍ଟ ଯିଏକି 64 କ୍ରୁ ମେମ୍ବର ମିଶିକିରି ସେଥିରେ ଲୋକ ଥିଲେ, ସେମାନେ ଲ୍ୟାଣ୍ଡ କରୁଥିଲେ। ଆଉ ଏୟାରକ୍ରାଫ୍ଟର ଲ୍ୟାଣ୍ଡିଂ ଡାଇରେକ୍ସନ ଫିକ୍ସଡ ଥାଏ। ସେ ଏୟାରକ୍ରାଫ୍ଟର ଯୋଉ ରନୱେ ଯୋଉ ଲେନ୍ଥ ଥାଏ, ସେ ଆଇଦର ଗୋଟେ ପଟୁ ଲ୍ୟାଣ୍ଡ କରନ୍ତି, ୱିଣ୍ଡ ଡାଇରେକ୍ସନ ଅନୁସାରେ ତାଙ୍କୁ ଲ୍ୟାଣ୍ଡିଂ କ୍ଲିୟରାନ୍ସ ଦିଆଯାଇଛି, ତେଣୁ ସେ ଲ୍ୟାଣ୍ଡ କରୁଛି ପାସେଞ୍ଜର ପ୍ଲେନଟି। ବର୍ତ୍ତମାନ ଯୋଉ ଆର୍ମି ହେଲିକପ୍ଟରଟି ସେଠି ଉଡୁଥିଲା, ବ୍ଲାକ୍ ହକ୍ ହେଲିକପ୍ଟର, ସିଏ ବି ଏୟାରପୋର୍ଟ କଣ୍ଟ୍ରୋଲର ପରମିସନ ନେଇକିରି ସେଠିକି ସେ ଏରିଆକୁ ଏଣ୍ଟର କରିବ, ସେ ନଦୀ ଏରିଆକୁ। କାରଣ ଏୟାରପୋର୍ଟ କଣ୍ଟ୍ରୋଲର କେତେ ରେଡିୟସରେ ତାର ନିଜର କଣ୍ଟ୍ରୋଲ ଥାଏ। ତେଣୁ ଏଟିସି ଜାଣିଛି ଯେ କୋଉ ହେଲିକପ୍ଟର ବା କୋଉ ପ୍ଲେନ କେତେ ଲଙ୍ଗିଚ୍ୟୁଡ ଆଉ ଲାଟିଚ୍ୟୁଡ ଆଉ ହାଇଟରେ ସେମାନେ ଫ୍ଲାଇଂ କରିବେ। ତେଣୁ ଏଇଟା ତାଙ୍କର ମିସକାଲକୁଲେସନ ଡେଫିନେଟଲି ହେଇଛି, ଅର୍ ସିଏ ଯୋଉ ଇନଫରମେସନ ଦେଇଛନ୍ତି, either of them, either the passenger pilot or helicopter pilot, ଏଇଟାକୁ ଧ୍ୟାନରେ ନେଇନାହାନ୍ତି। କାହିଁକି ନା ଯୋଉ ପଏଣ୍ଟରେ, ଯୋଉ ଲାଇନ ଅଫ ଆପ୍ରୋଚରେ ଗୋଟେ ପ୍ଲେନ ଲ୍ୟାଣ୍ଡ କରୁଛି, ସେତିକିବେଳେ ସେଇ ଲାଇନଟାକୁ କ୍ରସ୍ କରିବା ପାଇଁ ଅନ୍ୟ ଗୋଟେ ପ୍ଲେନ ବା ହେଲିକପ୍ଟରକୁ ପରମିସନ ଦିଆଯାଇ ପାରିବନି। ତେଣୁ ଏଇଟା miscalculation by air traffic control staff definitely. ଏଇଟା ରାତିରେ ହେଇଛି, ରାତି 3ଟାରେ। ତେଣୁ ଏଥିରେ ତ କେବଳ ଲାଇଟ୍ ବ୍ୟତୀତ ଆଉ ଭିଜିବିଲିଟି ଦେଖାଯିବନି। ପର୍ଟିକୁଲାରଲି ନା ହେଲିକପ୍ଟର ପାଇଲଟକୁ ନା ଅନ୍ୟ ପାଇଲଟକୁ କଣ ଗୋଟେ ଉଡିଛି ବୋଲେ ଦେଖିପାରିବେନି। ସେମାନେ ଖାଲି ଟିପ୍ ଲାଇଟ୍ ଦେଖିବେ। ଏୟାରକ୍ରାଫ୍ଟ ୱିଙ୍ଗରେ ଲାଇଟ୍ ଥିବ, ତଳେ ଉପରେ ଲାଇଟ୍ ଥିବ, ହେଲିକପ୍ଟରର ବି ସେମିତି ସବୁ ବ୍ଲେଡ ଟିପରେ ଲାଇଟ୍ ଥିବ। ସେଇଟା ଏତେ କେତେ ଡିଷ୍ଟାନ୍ସରେ ଫ୍ଲାଇଂ କରୁଛି ଜଣା ପଡିବନି। ଏଇଟା totally definitely air traffic controller staff ଯିଏ ଥିଲେ ତାଙ୍କର ମିସକାଲକୁଲେସନ ହେଇଛି, ଯାହାଦ୍ୱାରା କି ଏଇଭଳିଆ ଆକ୍ସିଡେଣ୍ଟ ହେଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।